କଥା ହେଉଛି ଶବ୍ଦର ଖେଳ। ଯେଉଁମାନେ ଶବ୍ଦକୁ ନେଇ ସୁନ୍ଦର ଭାବରେ ଖେଳିପାରନ୍ତି, ସେମାନେ କବି। ଆଉ ବିଶ୍ୱ କବିତା ଦିବସରେ ସେମାନେ ନିଶ୍ଚିତ ଭାବରେ ନିଜକୁ କବିତା ମନସ୍କ ଏବଂ କବିତା ପ୍ରାଣ କରିଥାନ୍ତି।
ନୂତନ ଭବିଷ୍ୟତ ନିର୍ମାଣର ସୂତ୍ରଧର ନବୀନ ସୂତ୍ରଧର ଟ୍ରଷ୍ଟ ପକ୍ଷରୁ ବିଶ୍ୱ କବିତା ଦିବସ ଗୀତଗୋବିନ୍ଦ ସଦନରେ ପାଳିତ ହୋଇଯାଇଛି, ଯେଉଁଥିରେ ବରିଷ୍ଠ କବି ଦେବଦାସ ଛୋଟରାୟ ଓ ବିଶିଷ୍ଟ ଗୀତିକାର ଗୁରୁପ୍ରସାଦ ଶତପଥୀଙ୍କୁ ନବୀନ ସୂତ୍ରଧର କବିତା ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିସହିତ 9 ଜଣ ଯୁବ ଓ ପ୍ରବୀଣ ଓଡ଼ିଆ ଜାତିର ବାର୍ତ୍ତାବହଙ୍କୁ ନବୀନ ସୂତ୍ରଧର କବିତା ଆଶୀର୍ବାଦ ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଆୟୋଜିତ ସଭାକୁ ଉଦ୍ଘାଟନ କରିଥିଲେ କବି ତଥା ସାହିତ୍ୟିକ ଏବଂ ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଚିବ ଅଶ୍ୱିନୀ ମିଶ୍ର। ଏଥିରେ ବିଶିଷ୍ଟ ସାହିତ୍ୟିକା ସଂଘମିତ୍ରା ମିଶ୍ର, ହୃଷିକେଶ ମଲ୍ଲିକ, ସୂର୍ଯ୍ୟ ମିଶ୍ର ପ୍ରମୁଖ ଯୋଗଦେଇ ଭାଷା ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସମଗ୍ର ରାଜ୍ୟରୁ 80ରୁ ଅଧିକ ଓଡ଼ିଆ କବି ସେମାନଙ୍କ ସ୍ୱରଚିତ କବିତା ପାଠ କରିଥିଲେ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 9 ଜଣଙ୍କୁ ନବୀନ ସୂତ୍ରଧର କବିତା ଆଶୀର୍ବାଦ ସମ୍ମାନ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସୋପାନରେ ଚଳିତ ବର୍ଷର ଶୀର୍ଷକ କବିତା ଶାନ୍ତି ଓ ଅନ୍ତର୍ଭୁକ୍ତର ସେତୁ ଉପରେ ଆଲୋଚନା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଜ୍ୟର ବହୁ ପ୍ରବୀଣ କବି ଓ ସାହିତ୍ୟିକ ଡକ୍ଟର ଦେବାଶିଷ ମହାପାତ୍ର, ଡକ୍ଟର ରମେଶ ପାଣି, ଶୁଭଶ୍ରୀ ଲେଙ୍କା, ସରୋଜିନୀ ପାଣି, ଡକ୍ଟର ଏନ୍ ଲକ୍ଷ୍ମୀ ଜଗଦେବ ପ୍ରମୁଖ ଆଲୋକପାତ କରିଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ କବି ଶରତ ଦାସ, କାଦମ୍ବିନୀର ସମ୍ପାଦିକା ଇତି ସାମନ୍ତ, ବରିଷ୍ଠ କବି ରକ୍ଷକ ନାୟକ, ସୁନାମଧନ୍ୟ ଗାୟିକା ତଥା ସ୍ତମ୍ଭକାର ଛନ୍ଦା ମିଶ୍ର, ଦର୍ଶନ ଖବର କାଗଜର ସମ୍ପାଦକ ଇଞ୍ଜିନିୟର ବିଭୂତିଭୂଷଣ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଚମକ ଚାନ୍ଦିନୀ ଦାସ, ସୁଷମା ସ୍ୱାଇଁ ଓ ଦେବଦତ୍ତ ପତି ସଞ୍ଚାଳନ କରିଥିଲେ। ଅନୁଷ୍ଠାନର ମୁଖ୍ୟ ତଥା ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ନବୀନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଏଠାରେ ସମ୍ବର୍ଦ୍ଧିତ ହେବା ପରେ ମୁଁ ବହୁତ ଖୁସି ଅଛି। ଆଉ ପ୍ରଭୁଙ୍କର ଅନୁଗ୍ରହ ଯେ ଲେଖାଲେଖି କରିବା ମଝିରେ ମୁଁ ଛାଡ଼ି ଦେଇଥିଲି। ଧୀରେ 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 ଲେଖିବାଟା ବଢ଼ିବା ପରେ ଲେଖାଟା ସକାଶୁ ମୋତେ ସମ୍ମାନ ମିଳିଛି। ଏଇଟା ଛୋଟିଆ ବିଷୟ ନାହିଁ। ଆଉ ଏଇ ସମ୍ମାନ ଦ୍ୱାରା କବି ଯେତେ ପରିଶ୍ରମ କରିଥାଏ, ସାରା ଜୀବନ ପରିଶ୍ରମ କରେ, ଆଉ ସେଇଥିରୁ କିଛି ସେ ଏଇ ଯେଉଁ ଟିକିଏ ସଫଳତା, ତାହା ତାକୁ ଆଗକୁ ଆଉ ପାଦେ ଯିବା ପାଇଁ ସାହାଯ୍ୟ କରେ।
ବିଶ୍ୱ କବିତା ଦିବସ ୟୁନେସ୍କୋ ତରଫରୁ 1999 ଠାରୁ ପାଳିତ ହୋଇଆସୁଛି ଏବଂ ନବୀନ ସୂତ୍ରଧର ଟ୍ରଷ୍ଟ ଆଜି 2 ବର୍ଷ ଧରି ପାଳିତ କରିଆସୁଛି ଏଇଭଳି ଦିବସ। ଏବଂ ଏଇଭଳି ଦିବସ ଅବସରରେ ସେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ କବି କବୟିତ୍ରୀମାନଙ୍କୁ ଆମନ୍ତ୍ରିତ କରି ସୁନ୍ଦର ଭବ୍ୟ ଆୟୋଜନ କରିଛନ୍ତି ଏବଂ ଏହି ଆୟୋଜନରେ ଯୁବ ପ୍ରତିଭାମାନଙ୍କୁ ଚୟନ କରି ସମ୍ମାନିତ କରିଛନ୍ତି। ସେଥିପାଇଁ ଅନୁଷ୍ଠାନକୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ।
ଯେଉଁଠି କଥା କହିବା ବନ୍ଦ ହେଇଯାଏ, କବିତା ସେଇଠୁ ଆରମ୍ଭ ହୁଏ। ଯାହା ଆମେ କଥାରେ କହିପାରେନି, ତାହା ଗୀତରେ ଗାଏଯାଏ। ଆଉ ଆଜି ଯେତେବେଳେ ଅନେକ କବିତା ଲେଖା ହେଉଛି, ଅନେକ କବିତା ପଢ଼ା ହେଉଛି, କିନ୍ତୁ କ୍ୱଚିତ କେତୋଟି କବିତା ମନେ ରହୁଛି, କେବଳ ଏଥିପାଇଁ ଯେ ତାହା କେବଳ ଶବ୍ଦର ଖେଳ ବୋଲି ଭାବି ନେଇଛନ୍ତି କିଛି, କିନ୍ତୁ ତାହା କେବଳ ଶବ୍ଦର ଖେଳ ନୁହେଁ, ତାହା ହେଉଛି ହୃଦୟର ନିର୍ମଳ ଆବିଳତାହୀନ କଥାଟିଏ ହିଁ ମନେ ରହେ ଦୀର୍ଘ ଦିନ ଧରି, ଯେଉଁଥିପାଇଁ ଆଜି ଆମର ସର୍ବୋଚ୍ଚ ଅନୁଷ୍ଠାନଟିରେ ଲେଖା ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁଁ ଦେଖୁଁ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ କଥା। କବିତା ସବୁବେଳେ ଦୁଃଖୀର କଥା କହୁଛି, ଲୁହର କଥା କହୁଛି, ଆଉ ତାକୁ ପାଇ ଦୁଃଖୀଟିଏ ନିଜର ଦୁଃଖ ଭୁଲିଯାଇଛି। କବିତା ବୋଧହୁଏ ସେମିତି ହେବା କଥା, ଯେମିତି ଭୀମ ଭୋଇ ଲେଖୁଥିଲେ, ଯେମିତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖୁଥିଲେ କବି ସମ୍ରାଟ, ଯେମିତି ମନୋଜ ଦାସ ଲେଖୁଥିଲେ, ଯେମିତି ଦେବଦାସ ଛୋଟରାୟ ଲେଖୁଛନ୍ତି, ଯେମିତି ଗୁରୁପ୍ରସାଦ ଶତପଥୀ ଲେଖୁଛନ୍ତି। ଏଇଭଳି କବିମାନଙ୍କ ଗହଣରେ ଥାଇ ଆମେ ଯଦି ଭଲ କବିତା ନ ଲେଖିବା, ତାହେଲେ ବୋଧହୁଏ ଆମମାନଙ୍କର ଜୀବନ ଅସମ୍ପୂର୍ଣ୍ଣ ହୋଇଯିବ। ଯଦି ମା ସରସ୍ୱତୀ ଆମ ଉପରେ ବରଦାନ କରିଛନ୍ତି, ଆମେ କାଗଜ ଉପରେ ନିଜ ହାତ ଚଲେଇ ପାରୁଛେ, ତେବେ ଏମିତି କବିତା ଆସୁ ଯାହା କୋଟି କୋଟି ଜନମନର ଦୁଃଖ ହରଣ କରୁ, ଲୁହ ପୋଛିବ। ଧନ୍ୟବାଦ।
ଆମ ଅନୁଷ୍ଠାନ ନୂତନ ଭବିଷ୍ୟତ ନିର୍ମାଣ ସୂତ୍ରଧର ଟ୍ରଷ୍ଟ ପକ୍ଷରୁ ବା ନବୀନ ସୂତ୍ରଧର ଟ୍ରଷ୍ଟ ପକ୍ଷରୁ ଦ୍ୱିତୀୟ ବର୍ଷ ପାଇଁ ବିଶ୍ୱ କବିତା ଦିବସ ପାଳନ କରାଯାଉଛି। ସେ ଉତ୍ସବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି। ଗୋଟେ ମିଟିଂ ଥିଲା। ସମାଜ, ଓଡ଼ିଆ ଯୁବକ ଯୁବତୀ ସଂସ୍କୃତି ପାଇଁ ଗୁଣ୍ଡୁଚି ମୂଷା ଭଳି ନିଜର କାର୍ଯ୍ୟ କରିବା ପାଇଁ।